ଗୁଟେ ଟେନସନ ସରଲା ବୋଲି ଭାବିଥିଲୁ, କିନ୍ତୁ ଫେର ଗୋଟେ ଟେନସନ ଅପେକ୍ଷା କରୁଥିବା ବୋଲି ନା ଭାବିଥେଇ। କେଲକା ଆମର ଫୋର୍ଥ ସେମିଷ୍ଟାର ଏକ୍ଜାମ ସରଲା, ଆମେ ସେଥିର ଲାଗି ଭାବୁଥିଲୁ ସିନିୟର ହେଇଗଲୁ, ଯାହା ବି ହଉ ବଡ ଟେନସନ ଟେ ଗଲା ବୋଲି। ଲେକିନ ଆମର ଇଣ୍ଟର୍ନସିପ ପ୍ରୋଜେକ୍ଟ ପେପର ଦେଖିକରି ସାର୍ କହିଲେ, ଯେତେ ବି ତୁମେ ପ୍ରୋଜେକ୍ଟ ପେପର ମାନେ ଡିପୋଜିଟ କରିଛ, ସବୁ ପୁରା ଭୁଲ ଅଛି, କାହାକିର ସାଇନ୍ ନେଇ, କାହାକିର ଫଟୋ ନେଇ, ଯ ତମକୁ ମାନଙ୍କୁ ମୁଇଁ ଯେନ୍ତା ବତଉଛେଁ ହେନ୍ତା କରି କରି ସୋମବାର ଦିନ ସକାଳୁ ଡିପୋଜିଟ କରବ ବୋଲସନ୍। ସାର୍ ନୁ ଇ କଥା ଶୁନଲା ପରେ ମୋର ମନେ ଖାଲି ଗୁଟେ କଥା, ଇହାଦେ ମୁଇଁ କାଣା କରମି? ସୋମବାର ଦିନ ସକାଳୁ ମତେ ପ୍ରୋଜେକ୍ଟ ପେପର ଡିପୋଜିଟ କରବାର ଥିଲା, ସେଥିର ଲାଗି ମୁଇଁ ରବିବାର ଦିନ ଘରକେ ପଲେଇ ଗଲି। ଲେକିନ ସେଦିନ ଅଙ୍ଗନବାଡି ଛୁଟି ଥିଲା। ପହେଲା ତ ମୁଇଁ ଅଙ୍ଗନବାଡି ଦିଦିକେ ବୁଝାଲି, ତାରପରେ ଗାଁର ଛୋଟ ଛୋଟ ପିଲାମାନଙ୍କୁ ଡାକି ଗଲି। ଇମାନେ ଯେ, ଆରେ ଏତକା ତ ଅଙ୍ଗନବାଡି ଛୁଟି, ତ ଆମେ କେଁ ହେଲା ଯେ ଅଙ୍ଗନବାଡି ଯିମୁ ବୋଲୁଥିଲେ। ତ ଏମାନଙ୍କୁ ମୁଇଁ କହିଲି, ଚାଲ ଚାଲ, ଏତକା ତମକୁ ମାନଙ୍କୁ ଅଙ୍ଗନବାଡି ନୁ ଫୁକା ଚକୋଲେଟ ଦେବେ। ତାରପରେ ଯାକ ଛୁଆମାନେ ଧୀରେ ଧୀରେ ଆସି ବସଲେ। ଆର୍ ଗୁଟେ ଦୁଇଟା ଛୁଆ ଯେ, ଏଷ୍ଠାନୁ ତୁମେ ଆମର ମାଷ୍ଟର ହବ କେଁ ବୋଲୁଥିଲେ। ବେଲେ ମୁଇଁ ବି ହସି କରି କହିନେଲି, ହଁ ହଁ, ଏଷ୍ଠାନୁ ମୁଇଁ ତୁମର ମାଷ୍ଟର ହେମି ବୋଲି। ତାରପରେ ଛୁଆମାନଙ୍କର ଫଟୋ ବି ଘିଚିଲି ଆର୍ ଅଙ୍ଗନବାଡି ଦିଦିର ସାଇନ୍ ବି ମରେଇଦେଲି। ପରଦିନ ତାରପରେ କଲେଜକେ ଆସିକରି ପ୍ରୋଜେକ୍ଟ ମାନେ ଜମା କରିଦେସି। ସେଦିନ ତାରପରେ ବୁଝି ପାରିଲି ଯେ ଜୀବନର ସବୁଥିରୁ ବଡ ଖୁସି ମାର୍କାର ନେ ଥାଏ, ଟାଇମର କାମକେ ଦାୟିତ୍ୱ ସହ ପୂରଣ କରବାରେ ଥିସି ବୋଲି। ଏତ୍କି ତ ରହିଲି, ଜୟ ମା ସମଲେଇ।